ଦିନକର କଥା, ଜଣେ ବୟସ୍କ ମା ଜଣେ ଜଗନ୍ନାଥଙ୍କ ଜଣେ ପରମ ଭକ୍ତ ମହାପ୍ରଭୁଙ୍କୁ ନିବେଦନ କଲେ, ହେ ମହାପ୍ରଭୁ, ମୁଁ ତ ଆପଣଙ୍କୁ ଦର୍ଶନ କଲି, କିନ୍ତୁ ମୋର ଜୀବନର ଗୋଟିଏ ଇଚ୍ଛା ରହିଛି ଯେ ମୁଁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବି, କିନ୍ତୁ ମୋର ଅର୍ଥର ଅଭାବ ରହିଛି, ଆପଣ ମୋତେ ଟିକେ ସାହାଯ୍ୟ କରିବେନି? କାହା ହାତରେ ମୋତେ ଟିକେ ପଠାଇଦେବେନି? ସେତେବେଳେ ଜଗନ୍ନାଥ ମହାପ୍ରଭୁ କହିଲେ, ହେ ମା, ଆପଣ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଗୋଟେ କାମ କରନ୍ତୁ, 22 ପାହାଚର ତୃତୀୟ ପାହାଚରେ ଗୋଟେ ବାବାଜୀ ବସିଛନ୍ତି, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ସେ ଆପଣଙ୍କୁ ଅର୍ଥ ସାହାଯ୍ୟ କରିବେ। ସେତେବେଳେ ମା କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ଯାଏ। ସେ 22 ପାହାଚ ଓହ୍ଲେଇ ଓହ୍ଲେଇ ଆସି ପହଞ୍ଚିଲେ ତୃତୀୟ ନମ୍ବର ସିଡ଼ି ପାଖରେ। ସେଠି ଦେଖିଲେ ଗୋଟେ ଜଟାଧାରୀ ବାବା ବସିଛନ୍ତି। ତାଙ୍କୁ ଯାଇ କହିଲେ, ହେ ବାବା, ମଣିମା କହିଲେ ଆପଣ ମୋତେ କିଛି ଅର୍ଥ ସାହାଯ୍ୟ କରନ୍ତୁ, ମୁଁ ଯାଇ ପହଞ୍ଚିବି କାଶୀ ବିଶ୍ୱନାଥ ଧାମରେ। ସେହି ସମୟରେ ସେ ବାବାଜୀ ଜଣକ ସ୍ମିତହାସ୍ୟ ଦେଲେ ଏବଂ କହିଲେ, ଆପଣ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି? ସେ କହିଲେ, କାଶୀ ବିଶ୍ୱନାଥ ଆଉ କେହି ନୁହନ୍ତି, ମୁଁ ହିଁ କାଶୀ ବିଶ୍ୱନାଥ।